ପକ୍କା କାମକୁ ଯାଇ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିବା ପରିବାରକୁ ଭେଟିଲେ ବିଶିଷ୍ଟ ସମାଜସେବୀ ଶଶୀକୁମାର ସାହୁ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତର କ୍ଷୀରକୋଣା ଗ୍ରାମର ନୀଳକଣ୍ଠ ଦାସଙ୍କର ପୁଅ ସୌମ୍ୟରଞ୍ଜନ ଦାସ ଜଣେ ଆଇଟିଆଇ ଛାତ୍ର। କିଛି ଦିନ ତଳେ ସୌମ୍ୟରଞ୍ଜନ ପାହିତୋରଣା ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ପକ୍କା ଘର କାର୍ଯ୍ୟ କରିବାକୁ ଯାଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଛାତ ଉପରୁ ତଳକୁ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ହତୋତ୍ସାହିତ ହୋଇପଡ଼ିଥିବା ବେଳେ ଖବର ପାଇ ବିଶିଷ୍ଟ ସମାଜସେବୀ ତଥା ଓଡ଼ିଶା ସରକାରଙ୍କ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗର ରାଜ୍ୟ ସମ୍ପାଦକ ଶଶୀକୁମାର ସାହୁ ତାଙ୍କ ଘରକୁ ଯାଇ ଶୋକାକୁଳ ପରିବାରକୁ ଭେଟି ଗଭୀର ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାର ଜଣାଯାଇଛି।